ରାଜଧାନୀରେ ଲୋକଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ମିଳିବ ପନିପରିବା ଓ ଗ୍ରୋସରୀ ସାମଗ୍ରୀ। ଏଥିପାଇଁ ବିଏମ୍ସି ଆରମ୍ଭ କରିବା ପାଇଁ ଯାଉଛି ମୋବାଇଲ ଭେଣ୍ଡିଂ ସେବା। ଯେଉଁମାନେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ କରୁଥିଲେ, ସେମାନେ ଏବେ ପନିପରିବା ଓ ଗ୍ରୋସରୀ ସାମଗ୍ରୀ ବ୍ୟବସାୟ କରିବେ। ଏନେଇ ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଆଗକୁ ଫୁଡ୍ ଭେଣ୍ଡରଗୁଡ଼ିକୁ ପରିବା ଏବଂ ଗ୍ରୋସରୀ ଭେଣ୍ଡରରେ ପରିଣତ କରାଯିବ ବୋଲି ସେ କହିଛନ୍ତି।
ଆମେ ଦେଖିଲୁ କାଲି ଯେତେ ଜାଗାରେ ଗହଳି ହଉଥିଲା, ଲୋକ ପରିବା କିଣିବା ପାଇଁ ଯାଉଥିଲେ, ତ ଯୋଉ ଡିଷ୍ଟାନ୍ସ ହଉଥିଲା ସେଟା ମେଣ୍ଟେନ୍ ହେଇପାରୁନଥିଲା। ତାହେଲେ ଡିସ୍କସନ୍ କରିକିରି ମାର୍କେଟ ଆସୋସିଏସନ और ସବୁଙ୍କ ସାଙ୍ଗେ ଡିସ୍କସନ୍ କରିକିରି ଡିସାଇଡ୍ କରାହେଇଛି କି ଯେତିକି ହାଟ ଆଣ୍ଡ ମାର୍କେଟ୍ସ ଅଛି ତା ସବୁମାନଙ୍କୁ ଡିସେଣ୍ଟ୍ରାଲାଇଜ କରାଯିବ ଆଉ ସବୁ ଆମେ ତାଙ୍କ ସବୁ ଲୋକାଲିଟିରେ 5-10 ମାନଙ୍କୁ ରିକ୍ୱେଷ୍ଟ କରିବୁ ଖୋଲିବା ପାଇଁ। ସେମାନେ ଏଗ୍ରି ବି କରିଛନ୍ତି, ସୋ that walking ଡିଷ୍ଟାନ୍ସରେ ସବୁମାନେ ପରିବା ଆଣ୍ଡ ଗ୍ରୋସରୀ ପାଇପାରିବେ।
କୋଉ କୋଉ ମାର୍କେଟକୁ?
All markets across the city ଯେତିକି ଅଛି ସବୁଙ୍କ ସାଙ୍ଗେ କଥାବାର୍ତ୍ତା ଚାଲୁଛି। ଚିନ୍ତା କରୁଛୁ କି ସେ ଯୋଉ ଆମର ମୋବାଇଲ ଭେଣ୍ଡିଂ ଆଲାଉ କରିବୁ, ଯୋଉ ଆମର ପୁରୁଣା ଭେଣ୍ଡର୍ସ ମାନେ ଥିଲେ ସବୁ, ଯୋଉ ଷ୍ଟ୍ରିଟ୍ ଫୁଡ ଇଏ ସବୁ କରୁଥିଲେ, ତାଙ୍କର ସାଙ୍ଗେ ବି ଆମେ କଥାବାର୍ତ୍ତା କରୁଛୁ କି ତାଙ୍କର ଭ୍ୟାନକୁ ଆମେ କନଭର୍ଟ କରିଦେବା vegetable vending and grocery vending ପାଇଁ।
ସେଗୁଡ଼ାକର କୋଉ କୋଉ ଜାଗା ରହିବ?
ସବୁ ସେମାନେ ବୁଲି ବୁଲି କରି ଲୋକାଲିଟିରେ ବିକା କିଣା କରିବେ।
ସାର୍, ଏଇଟା କେବେଠୁ ଆରମ୍ଭ ହବାର?
ଚାଲୁଛି, କେତେ ଜଣେ ଆଜି ଆରମ୍ଭ ହେଇଯିବେ। It is in process. ନମ୍ବରଟା ଧୀରେ ଧୀରେ ବଢିବ।
କେବଳ ଭେଜିଟେବଲ ମାର୍କେଟକୁ ଇଏ କରାଯିବ?
Vegetable, grocery, all daily essential needs କୁ।